ଗୋଟେ ଝିଅର ଜନ୍ମକୁ ଆମେ କେତେ ରିଜଏସ୍ କରୁଛୁ, ଗୋଟେ ଝିଅର ପାଠପଢ଼ାକୁ ଆମେ କେତେ ଇମ୍ପୋର୍ଟାନ୍ସ ଦେଉଛୁ। ଆମେ ତାର ଲାଇଫ୍ର ସୋଲ୍ ଆଣ୍ଡ ହୋଲ୍ ଟାର୍ଗେଟ୍ ହେଉଛି ବାହା ହେବା, ଗୋଟେ ଭଲ ପିଲାଟେ ତାର ଆସିବା ତା ଲାଇଫକୁ। It is not ତା ଲାଇଫ୍ରେ ସିଏ ନିଜେ କେତେ ଦୂର ସେ ପ୍ରସ୍ପର କରିପାରିବ, ନିଜେ କେତେ ଦୂର ଗ୍ରୋ କରିପାରିବ ମେଣ୍ଟାଲି, ଫିଜିକାଲି, ସୋସିଆଲି, ଫିନାନ୍ସିଆଲି ଏବଂ ତା ସହିତ ଡେଫିନେଟଲି ପାରିବାରିକ ସମ୍ପର୍କ ନିଜର କିପରି ଭଲ ରଖିପାରିବ ସମସ୍ତଙ୍କ ସହିତ। କାରଣ ଆମେ ପାରିବାରିକ ସମ୍ପର୍କ ଫ୍ୟୁଚରରେ ଗୋଟେ ଝିଅଟିକୁ ବହୁତ ଜ୍ଞାନ ଦଉ, ଗୋଟେ ପୁଅଟିକୁ ଜମା ବି ଦଉ। ତ ସେଇ ଜାଗାରେ ଗୋଟେ ପୁଅର ମେଣ୍ଟାଲ ହେଲ୍ଥ ଉପରେ ବି ଏଇଟା ବହୁତ ପ୍ରଭାବ ପକାଏ, କାରଣ ତାକୁ ଲାଗେ ଏଗୁଡ଼ା ସବୁ ମୋର କିଛି ଦାୟିତ୍ୱ ହିଁ ନୁହଁ। କ'ଣ ହୁଏ ନା, ଗୋଟେ କେୟାର ଗିଭରର ଲେବଲ ଲାଗିଯାଏ ଗୋଟେ ସ୍ତ୍ରୀ ଉପରେ ଯେ ସିଏ ହେଉଛି କେୟାର ଗିଭର, ସିଏ ଟେକ୍ କେୟାର କରିବ ସବୁ ରିଲେସନସିପ୍ର। ବାହା ହେଇକି ଗଲା ତ ସମସ୍ତଙ୍କର, ମାଟେ ହେଇଗଲା ପରେ ଛୁଆର ଟେକ୍ କେୟାର କରିବ। Almost it is always that responsibility of a woman, ଯୋଉଟାକି କେତେବେଳେ ବି ଆମେ ଗୋଟେ ପୁଅଟିକୁ ସେଇ ରେସ୍ପନ୍ସିବିଲିଟି ଶିଖାଉନି ବା ତାକୁ କେମିତି ତାର ରୋଲ୍ ଚେଞ୍ଜ ହେବ ଲାଇଫ୍ରେ। ଆଜି ସେ ଗୋଟେ ପୁଅଟେ ଅଛି, କାଲି ସେ ଗୋଟେ ହଜବେଣ୍ଡ ହେବ, କାଲି ତାପରେ ସେ ପୁଣି ଗୋଟେ ବାପାଟେ ହେବ। ସେ କେମିତି ଟେକ୍ କେୟାର କରିବ, କ'ଣ ରୋଲ୍ସ ତାକୁ ପ୍ଲେ କରିବାର ଅଛି। ଆଜି ସେ ତାର ବାପା ମାଙ୍କ ପାଖରେ ଅଛି, କାଲି ଗୋଟେ ସ୍ତ୍ରୀଟେ ଆସିଲେ ତା ପରିବାରର ସମସ୍ତଙ୍କୁ କେମିତି ଟେକ୍ କେୟାର କରିବାର ଅଛି, ସେ ବିଷୟରେ କଥାବାର୍ତ୍ତା ହଉ ହିଁ ନାହିଁ।